ॐ अयं आरम्भं ଶୁଭାୟ ଭବତୁ। ॐ अयं ଆରମ୍ଭं ଶୁଭାୟ ଭବତୁ। ବିନୁ ପଦ ଚଲାଇ ସୁନଇ ମେନୁ କାନା, କର ବିନୁ କରମା କରଇ ବିଧି ନାନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆନନ ରହିତ ସକଲ
ରସଭୋଗୀ ବାଣୀ ବିନୁ ବକତା ହୋଇ ବଡ଼ ଯୋଗୀ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଅଚ୍ୟୁतं କେଶବं ରାମନାରାୟଣं କୃଷ୍ଣଦାମୋଦରं ବାସୁଦେବं ହରି। ଶ୍ରୀଧରं ମାଧବं ଗୋପିକାବଲ୍ଲଭं ଜାନକୀନାୟକं ରାମଚନ୍ଦ୍ରं ଭଜେ। ଜଗତର ନାଥ ଜଗନ୍ନାଥ, ବଳଭଦ୍ର ଏବଂ ମା ସୁଭଦ୍ରାଙ୍କ ଚରଣବିନ୍ଦରେ ମୋର କୋଟି କୋଟି ପ୍ରଣାମ। କୌଶଲ୍ୟ ନନ୍ଦନ, ଦଶରଥ କୁଳବର୍ଦ୍ଧନ, ଅସୁର ନିକନ୍ଦନ, ସାକି ନିକେତନ ପ୍ରଭୁ ଶ୍ରୀରାମଙ୍କ ଚରଣବିନ୍ଦରେ କୋଟି କୋଟି ପ୍ରଣାମ। ମା ଜାନକୀ ମହାରାଣୀଙ୍କର ପଦବନ୍ଦନା କରୁଛି। ଆପଣମାନଙ୍କର ପଦଧୂଳି ମୋର ପଥର ପାଥେୟ ହେଉ। ତେଣୁ ହେ ସୁଧୀବୃନ୍ଦ, ଆସନ୍ତୁ ପ୍ରଭୁଙ୍କ ନାମ ନେଇ ଭବସାଗରରୁ ପାରି ହୋଇଯିବା। ଆସନ୍ତୁ କିଛି ନାମ ସଂକୀର୍ତ୍ତନ କରିଦେବା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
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 ମାରୁତି ନନ୍ଦନ ଜୟ ହନୁମାନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ
ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
बोलो सियावर रामचंद्र की पवन पुत्र हनुमान की ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ। ଜୟ। ଜୟ
ଲୋକମାନେ ସଦାବେଳେ କହୁଛନ୍ତି କି ଆଜ୍ଞା, ପ୍ରଭୁଙ୍କୁ ସ୍ମରଣ ତ କରୁଛୁ, ସ୍ମରଣ ତ ଆମେ କରୁଛୁ, ହେଲେ ପ୍ରଭୁ ଆସୁନାହାନ୍ତି। लो आ गई इनकी याद पर ये नहीं ଆଏ। ସ୍ମରଣ ତ କରୁଛୁ, ହେଲେ ପ୍ରଭୁ ଆସୁନାହାନ୍ତି। ପ୍ରଭୁ ଆସିବେ କି ନ ଆସିବେ ସେ କଥା ସେ ଜାଣିଥିବେ। ଆମେ କ'ଣ କରିବା କଥା ସେ କଥା ଆମେ ନ ଭାବି ସଦାବେଳେ ଏଇଆ ହିଁ ଭାବୁଛେ କି ତାଙ୍କୁ ଆସିବା କଥା। ଆରେ, ତାଙ୍କୁ ଆସିବା କଥା କି ନ ଆସିବା କଥା ସେ ଜାଣିଥିବେ। ଆମେ ଆମ କାମ କରି ଚାଲିବା, ସେ ଆସିବେ କି ନାହିଁ ସେ ଜାଣିଥିବେ। ଯଦି ପ୍ରଭୁ ଆସୁନାହାନ୍ତି ନା ଆଜ୍ଞା, କେବଳ ତାଙ୍କ କଥା ହିଁ ସ୍ମରଣ ହଉଛି, ମନକୁ ଆସୁଛି, ସେତିକି ହିଁ ଜୀବନ ପାଇଁ କାଫି, ଯଥେଷ୍ଟ। ପ୍ରଭୁଙ୍କ ସ୍ମରଣ ଆସିଲେ ଯଥେଷ୍ଟ ଜୀବନ ପାଇଁ। ଥରେ ଉଦ୍ଧବ ଗଲେ ଗୋପୀମାନଙ୍କ ପାଖକୁ। କୃଷ୍ଣ ମଥୁରାରୁ ଉଦ୍ଧବଙ୍କୁ ପଠେଇଲେ ଗୋପୀଙ୍କୁ ବୁଝାଇବା ପାଇଁ। ଉଦ୍ଧବ ଯାଇ ଗୋପୀମାନଙ୍କୁ ପଚାରିଲେ, କାହିଁକି କାନ୍ଦୁଛ? କୃଷ୍ଣ ବେଶୀ ଦୂର ଯାଇନାହାନ୍ତି, ଏଇ ମଥୁରାରେ ଅଛନ୍ତି। ଉଦ୍ଧବ ଗୋପୀମାନଙ୍କୁ କହିଲେ କି ଯାଅ, ତାଙ୍କ ସହିତ ଦେଖା କରିନିଅ, ଯାଅ କୃଷ୍ଣଙ୍କୁ ଭେଟ କରିନିଅ, ଏଇ ମଥୁରାରେ ହିଁ ସେ ଅଛନ୍ତି। ତ ଗୋପୀମାନେ କହିଲେ, ଆମେ ତାଙ୍କୁ ଦେଖା କରିବାକୁ ଯିବୁ ନାହିଁ। ନା କାହିଁକି? ନା ଯେଉଁ ଆନନ୍ଦ, ଯେଉଁ ଖୁସି ତାଙ୍କ ବିୟୋଗରେ କାନ୍ଦିବାରେ ଅଛି, ସେହି ଖୁସି, ସେହି ଆନନ୍ଦ କୃଷ୍ଣଙ୍କୁ ପ୍ରାପ୍ତ କରି ହବ ନାହିଁ, ତେଣୁ ଆମେ ଯିବୁ ନାହିଁ, ବାସ୍ ଖାଲି ସ୍ମରଣ କରିବୁ। ତେଣୁ ସ୍ମରଣ କରନ୍ତୁ ଆଜ୍ଞା। ଆପଣ ଯଦି କେଉଁ ଗୋଟେ ନଦୀରେ କି ତୀର୍ଥ ଜାଗାରେ ସ୍ନାନ କରୁଛନ୍ତି, ତାହେଲେ ଦାନ କରିବେ। ଦାନ କରିବାର ସ୍ୱଭାବ ସଦାବେଳେ ରଖିବେ। ଯେତେ ପଇସା ହଉ, 10 ଟଙ୍କା ହେଉଛି 10 ଟଙ୍କା ଦାନ କରନ୍ତୁ, 5 ଟଙ୍କା ହେଉଛି 5 ଟଙ୍କା ଦାନ କରନ୍ତୁ, ହେଲେ ଦାନ କରିବାର ସ୍ୱଭାବ ସଦାବେଳେ ରଖିବେ। ନଦୀ କୂଳରେ ଯେଉଁ ଗଙ୍ଗା ତଟରେ ଯେଉଁ ପୁରୋହିତ ମାନେ, ଯେଉଁ ପଣ୍ଡିତ ମାନେ ବସିଥାନ୍ତି, ସେଠାରେ ତାଙ୍କ ପାଟିରୁ ଯାହା ବି ବାହାରେ ତାହା ମନ୍ତ୍ର ଅଟେ ଆଜ୍ଞା। ଆଉ ଆପଣ ଯାଇ ସେଠି କହିଦେବେନି କି ଏଇଟା ଭଲ କରି କୁହ, ସେଇଟା ଏଇ ମନ୍ତ୍ର କୁହ, ସେଇ ମନ୍ତ୍ର କୁହ। ନା ଆଜ୍ଞା, ସେ ଭୁଲ କଦାପି କରିବେ ନାହିଁ। ସେଠାରେ ଯେଉଁ ପୁରୋହିତ, ତାଙ୍କ ମଧ୍ୟରେ ଯେଉଁ ପ୍ରଭୁ ଥାଆନ୍ତି, ସେ ସେଠାରେ ଯାହା ବି କହିବେ, ତାଙ୍କ ପାଟିରୁ ଯାହା ବି ବାହାରିବ, ସେ ସବୁ ଆଜ୍ଞା ମନ୍ତ୍ର ଅଟେ। ଆଉ ସେଠାରେ ସ୍ନାନ କଲା ପରେ ଦାନ କରିବେ। ଯଦି ଆପଣଙ୍କ ପାଖରେ ପଇସା ନାହିଁ, ତାହେଲେ ପଣ୍ଡିତଙ୍କର ଗୁଗଲ ପେ ନମ୍ବର ନେଇ ଆସନ୍ତୁ, ନହେଲେ ଫୋନ୍ ପେ ନମ୍ବର ନେଇ ଆସନ୍ତୁ। ଆଉ ସେଠାରେ ସଂକଳ୍ପ କରି ନିଅନ୍ତୁ କି ଏତିକି ଟଙ୍କା ମୁଁ ଦାନ କଲି, ଘରେ ଆସି ମୋବାଇଲରେ ଟ୍ରାନ୍ସଫର କରିଦିଅନ୍ତୁ। ଆଜିକାଲି ଡିଜିଟାଲ ଇଣ୍ଡିଆ ହେଇଗଲାଣି। ସେଥିପାଇଁ ଦାନ କରିବାର ସ୍ୱଭାବ ରଖିବେ। ଏଥିରେ ମଧ୍ୟ ଆଜ୍ଞା ଗୋଟେ ଅଦ୍ଭୁତ କଥା ଅଛି। ଜଣେ ଜମିଦାର ଥିଲେ, ତାଙ୍କ ନାଁ ହେଲା ଜ୍ଞାନ ଦାନଚନ୍ଦ୍ର। କ'ଣ ତାଙ୍କ ନାଁ?
ଦାନଚନ୍ଦ୍ର।
ଦାନଚନ୍ଦ୍ର। ସେ ବହୁତ କଞ୍ଜୁସ, ବହୁତ। ଟଙ୍କାଟେ ବି କାହାକୁ ଦାନ କରନ୍ତି ନାହିଁ। ଥରେ ତାଙ୍କ ପତ୍ନୀ ତାଙ୍କୁ କହିଲେ କି 5 କିଲୋମିଟର ଗଙ୍ଗା ନଦୀ ଅଛି, ପୁରା ଦୁନିଆ, ପୁରା ସଂସାର ଯାକର ଲୋକ ଆସି ସେଠାରେ ସ୍ନାନ କରି ନିଜ ପାପ ଧୋଉଛନ୍ତି, କର୍ମ ଧର୍ମ ସବୁ ନାଶ ହୋଇଗଲା ତୁମ ସହ ବିବାହ କରିକି। ନା ନିଜେ ଯାଉଛ ନା ମତେ ନେଉଛ, ଏକୁଟିଆ ଯିବାକୁ ପଡୁଛି। ପତ୍ନୀଙ୍କ ଠାରୁ ଏହି ଧିକ୍କାର ବଚନ ଶୁଣି ଗୋଟେ ଦିନ ଦାନଚନ୍ଦ୍ର ଭାବିଲେ, ସ୍ଥିର କଲେ କି ଆଜି ମୁଁ ଯିବି, ଆଜି ଗଙ୍ଗା କୂଳରେ ଯାଇ ମୁଁ ସ୍ନାନ କରି ଆସିବି, ଆଜି ମୁଁ ଯିବି। ଗାଡ଼ିରେ ଗଲେନି ଆଜ୍ଞା, ଚାଲି ଚାଲି ଗଲେ। କାହିଁକି? କାହିଁକି ନା ତେଲ ପଇସା ଲାଗିବ, ସେଥିପାଇଁ ସେ ଚାଲି ଚାଲି ଗଲେ ଗଙ୍ଗା ତଟକୁ। ଗଙ୍ଗା ନଦୀ କୂଳରେ ଯାଇ ଦେଖନ୍ତି ତ ବହୁତ ଭିଡ଼ ଲାଗିଛି, ଅନେକ ପୁରୋହିତ, ବ୍ରାହ୍ମଣ, ପଣ୍ଡିତ ସମସ୍ତେ ବସିଛନ୍ତି, ବହୁତ ଭିଡ଼ ଲାଗିଛି।
ଦାନଚନ୍ଦ୍ର ମନେ ମନେ ଭାବିଲେ କି ଯଦି ଏଠାରେ ମୁଁ ସ୍ନାନ କରିବି, ଏମାନେ ସମସ୍ତେ ମୋତେ ଲୁଟି ନେବେ। ସେଥିପାଇଁ ଟିକେ ଆଗକୁ ଯାଇ ଦେଖନ୍ତି ତ ଗୋଟେ ଶ୍ମଶାନ ଘାଟ ଅଛି, ଯେଉଁଠି ଶବକୁ ଜଳାନ୍ତି। ସେ ଜାଗା ପୁରା ସୁନସାନ, କି କେହି ନଥିଲେ, କେହି ସେଠାରେ ନଥିଲେ। ଶ୍ମଶାନ ଘାଟରେ କିଏ ରହିବ? କେହି ନଥିଲେ, ପୁରା ସୁନସାନ। ଦାନଚନ୍ଦ୍ର ଦେଖି ମନେ ମନେ ଭାବିଲେ କି ଆରେ ବାସ୍ ବାସ୍, ଏମିତିଆ ଜାଗା ହିଁ ତ ଦରକାର ଥିଲା। ନା କୋଉ ପୁରୋହିତ ଅଛନ୍ତି, ନା ପଣ୍ଡିତ ଅଛନ୍ତି, ନା ବ୍ରାହ୍ମଣ, କେହି ନାହାନ୍ତି। ଏମିତିଆ ଜାଗା ହିଁ ତ ମତେ ଦରକାର ଥିଲା। ଜଲ୍ଦି ଜଲ୍ଦି ଏଠାରେ ବୁଡ଼ ମାରି ପଳେଇବି, ଏକଥା ଭାବିଲେ ଦାନଚନ୍ଦ୍ର। ସ୍ନାନ କରିବାକୁ ଯିବେ ବୋଲି ତାଙ୍କ ନିଜ ଲୁଗାପଟା କାଢ଼ି ନଦୀ କୂଳରେ ରଖିଦେଇ ନଦୀ ଭିତରକୁ ଗଲେ, ଗଙ୍ଗା ନଦୀ ଭିତରକୁ ସ୍ନାନ କରିବେ ବୋଲି। ପ୍ରଭୁ ତାଙ୍କର ଏଇ ଲୀଳା ସବୁ ଦେଖୁଥିଲେ। ଠିକ ଯେମିତି ଦାନଚନ୍ଦ୍ର ଗୋଟେ ବୁଡ଼ ମାରିଛନ୍ତି, ପ୍ରଭୁ ଗୋଟେ ପଣ୍ଡିତ ରୂପରେ ଆସି ଛିଡ଼ା ହୋଇଗଲେ। କୋଉଠି ନା ଠିକ ସେହି ଜାଗାରେ, ଯେଉଁ ଜାଗାରେ ଦାନଚନ୍ଦ୍ର ତାଙ୍କ ଲୁଗା ରଖିଥିଲେ। ପୁଣି ଯେମିତି ଦାନଚନ୍ଦ୍ର ଆଉ ଗୋଟେ ବୁଡ଼ ମାରିଲେ, ତ ପ୍ରଭୁ କହିଲେ, ପ୍ରଭୁ ପଣ୍ଡିତ ରୂପରେ ଆସିଛନ୍ତି, ତ ପ୍ରଭୁ କହିଲେ, ଯଜମାନଙ୍କର କଲ୍ୟାଣ ହଉ, ଯଜମାନଙ୍କର କଲ୍ୟାଣ ହଉ। ଏକଥା ଦେଖି ଦାନଚନ୍ଦ୍ର ଆଶ୍ଚର୍ଯ୍ୟ ହୋଇଗଲେ। ଭାବିଲେ, ଇଏ କିଏ? ଇଏ ପୁଣି କୁଆଡ଼ୁ ଆସିଲେଣି? ବାହାରକୁ ଯାଇ ପଚାରିଲେ, ଆପଣ କିଏ? ଆପଣ ଏଠାକୁ କେମିତି ଆସିଲେ? ଏଠାରେ ତ କେହି ନଥିଲେ, ଆପଣ କେମିତି ଆସିଲେ? ତ ପ୍ରଭୁ କହିଲେ, ମୁଁ ଏଇଠାରେ ହିଁ ତ ରୁହେ, ଏଇଟା ମୋ ସ୍ଥାନ, ମୁଁ ଏଠାରେ ରୁହେ। ଦାନଚନ୍ଦ୍ର ପଚାରିଲେ, ଏଠାରେ ରୁହନ୍ତି? କାହିଁ କିଛି ମୁହୂର୍ତ୍ତ ପୂର୍ବରୁ ତ ଆପଣ ନଥିଲେ ଏଠାରେ? ପ୍ରଭୁ କହିଲେ, ହଁ, ମୁଁ ଏଇଠିକି ଟିକେ ଯାଇଥିଲି ବୁଲିବାକୁ, ଦେଖିଲି ସେଠାରେ ଭିଡ଼ ହୋଇଛି, ତ ମୁଁ ମୋ ଖାଲି ଜାଗାକୁ ପୁଣି ଫେରି ଆସିଲି। ଏବଂ ପୁଣି ପ୍ରଭୁ କହିଲେ କି ତୁମ ଭଳି ଜଣେ ଦାନଚନ୍ଦ୍ର ଯଦି ଆସିଯାଆନ୍ତି ନା। ଦାନଚନ୍ଦ୍ର ପଚାରିଲେ, ତୁମେ ମୋ ନାଁ କେମିତି ଜାଣିଲ? ମୋ ନାଁ ଦାନଚନ୍ଦ୍ର, ତୁମେ କେମିତି ଜାଣିଲ ମୋ ନାଁ? ପ୍ରଭୁ କହିଲେ, ହଁ, ମୁଁ ଜାଣିଛି ତୁମ ନାଁ ଦାନଚନ୍ଦ୍ର। ତୁମ ଭଳି ଯଦି ଜଣେ କିଏ ଆସିଯାଆନ୍ତି ନା, ମୋର ମାସକର ବ୍ୟବସ୍ଥା କରିଦେଇ ଯାଆନ୍ତି। ମୁଁ ଜଣେ ସନ୍ତୋଷୀ ମହାତ୍ମା, ମୁଁ ଇଆଡ଼େ ସିଆଡ଼େ ବେଶୀ ବୁଲେନି। ଏକଥା କହି ପ୍ରଭୁ ଦାନଚନ୍ଦ୍ରକୁ ସଂକଳ୍ପ କରେଇ ନେଲେ। ଦାନଚନ୍ଦ୍ର ସଂକଳ୍ପ କଲେ କେତେ? 2 ଟଙ୍କାର। କେତେ ଟଙ୍କାର?
2 ଟଙ୍କାର।
2 ଟଙ୍କାର ସେ ସଂକଳ୍ପ କରିନେଲେ। ଏବଂ ତାପରେ କହିଲେ କି ଏବେ ତ ମୋ ପାଖେ ନାହିଁ, ଏବେ ମୋ ପାଖେ ତ ପଇସା ନାହିଁ, ଯେତେବେଳେ ଆଉ କିଛି ସମୟ ପରେ ନହେଲେ ଆଉ କିଛି ଦିନ ପରେ ଆପଣ ଘରୁ ଯାଇ ପଇସା ନେଇଯିବେ। ଆଉ କିଛି ଦିନ ପରେ ଆପଣ ଯିବେ ଘରକୁ, ସେଠାରୁ ନେଇଯିବେ ଆପଣ। ଏତିକି କହି ପୁଣି ଚାଲି ଚାଲି 5 କିଲୋମିଟର ସେ ଗଲେ ତାଙ୍କ ଘରକୁ। ବହୁତ ଥକିଗଲେ। 5 କିଲୋମିଟର ଚାଲି ଜଣେ ଲୋକ ତ ଥକିଯିବ। ଯାଇ ଘରେ ବସିଛନ୍ତି, ତାଙ୍କ ପତ୍ନୀ ପଚାରିଲେ କି କେମିତି ରହିଲା ଅନୁଭୂତି? ଦାନଚନ୍ଦ୍ର ତାଙ୍କ ଆଡ଼େ ଅନେଇ କହିଲେ, କେମିତି ରହିଲା ଅନୁଭୂତି? ପ୍ରାଣ ବଞ୍ଚେଇ ଦୌଡ଼ି ପଳେଇ ଆସିଛି ମୁଁ, 2 ଟଙ୍କାର ସଂକଳ୍ପ କରାଇ ପୁଣି ଆସିଛି। ଯେମିତି ଏତିକି କହିଛନ୍ତି ନା ଆଜ୍ଞା, ତାଙ୍କ କାନରେ ଜଣଙ୍କର ଆବାଜ ଶୁଭାଗଲା କି ଯଜମାନଙ୍କର କଲ୍ୟାଣ ହଉ। ଦାନଚନ୍ଦ୍ର ପଠେଇଲେ ତାଙ୍କ ପତ୍ନୀଙ୍କୁ କି ଯାଅ ବାହାରେ ଦେଖି ଆସ କିଏ। ପତ୍ନୀ ଦେଖିକରି ଆସି କହିଲେ କି କୋଉ ଗୋଟେ ପଣ୍ଡିତଙ୍କୁ ତୁମେ 2 ଟଙ୍କାର ସଂକଳ୍ପ କରାଇ ଆସିଛ, ସିଏ ଆସିଛନ୍ତି ନବା ପାଇଁ।
ଦାନଚନ୍ଦ୍ର ଭାବିଲେ, ଏତେ ଜଲ୍ଦି ପଳେଇ ଆସିଲେ, ଏଟାକୁ ବି ପଳେଇ ଆସିଲେଣି ଏତେ ଜଲ୍ଦି। ତାଙ୍କ ପତ୍ନୀକି କହିଲେ କି ଯାଅ, ଯାଇ କହିଦିଅ କି ଜମିଦାର ବେମାର ହୋଇଯାଇଛନ୍ତି, ତାଙ୍କ ଦେହ ଭଲ ନାହିଁ, ଯାଇ କହିଦିଅ। ଜମିଦାରଙ୍କ ପତ୍ନୀ ଯାଇ କହିଲେ, ପ୍ରଭୁଙ୍କୁ କହିଲେ, ପଣ୍ଡିତ ରୂପେ ପ୍ରଭୁଙ୍କୁ କହିଲେ କି ଆଜ୍ଞା, ଜମିଦାରଙ୍କ ଦେହ ଭଲ ନାହିଁ, ସେ ବେମାର ହୋଇଯାଇଛନ୍ତି। ପଣ୍ଡିତ କହିଲେ କି ମୋର ଯଜମାନଙ୍କର ଦେହ ଭଲ ନାହିଁ, ସେ ବେମାର ହୋଇଯାଇଛନ୍ତି, ଏବେ ତ ତାଙ୍କ ସ୍ୱାସ୍ଥ୍ୟ ଲାଭ ପାଇଁ, ମଙ୍ଗଳ କାମନା ପାଇଁ ଗୋଟେ ପୂଜା କରିବାକୁ ପଡ଼ିବ, ମୁଁ ଏହିଠାରେ ଗୋଟେ ପୂଜା କରିବି। ଏତିକି କହିକି ପ୍ରଭୁ ବସି ପଡ଼ିଲେ। ପୁଣି ପତ୍ନୀ ଯାଇ ଭିତରେ ଦାନଚନ୍ଦ୍ରକୁ କହିଲେ କି ସେ ତ ତୁମର ମଙ୍ଗଳ କାମନା କରିବା ପାଇଁ, ତମ ସ୍ୱାସ୍ଥ୍ୟ ଲାଭ କରିବା ପାଇଁ ପୂଜା କରିବାକୁ ବସିଗଲେଣି। ଦାନଚନ୍ଦ୍ର ଏବେ ଦ୍ୱନ୍ଦ୍ୱରେ ପଡ଼ିଗଲେ, ହେଲେ କ'ଣ କରିବି? ତାଙ୍କ ପତ୍ନୀଙ୍କୁ କହିଲେ, ଯାଅ ଯାଇ କହିଦିଅ ଜମିଦାର ମରିଗଲେ, ଯାଅ ଯାଇ କହିଦିଅ। ତାଙ୍କ ପତ୍ନୀ ମିଛଟାରେ କାନ୍ଦିକି ନାଟକ କରିକି ଯାଇ କହିଲେ, ଗଲେ, ମରିଗଲେ, ମିଛି ମିଛିକା ନାଟକ କରି କହିଲେ। ପଣ୍ଡିତ କହିଲେ, କ'ଣ, ମୋର ଯଜମାନ ଆଉ ରହିଲେ ନାହିଁ? ତୁମେ ଡର ନାହିଁ, ତାଙ୍କର ଅନ୍ତିମ ସଂସ୍କାର ନ କଲା ପର୍ଯ୍ୟନ୍ତ ମୁଁ ଏଠାରୁ ଯିବି ନାହିଁ। ପ୍ରଭୁ ଅନେକ ବିଭିନ୍ନ ରୂପ ଧରି ଗାଁ ସାରା କହିଦେଲେ କି ଜମିଦାର ଆଉ ରହିଲେ ନାହିଁ, ଜମିଦାର ମରିଗଲେ। ହେଲେ ସେପଟେ ଦାନଚନ୍ଦ୍ର ଆଖି ବନ୍ଦ କରି ଶୋଇଛନ୍ତି, ନିଶ୍ୱାସ ପ୍ରଶ୍ୱାସ ବନ୍ଦ କରିଦେଇଛନ୍ତି, କିଛି ହଲଚଲ ହେଲେ ନାହିଁ। ନଉଛନ୍ତି, ଧୀରେ ଧୀରେ ନିଶ୍ୱାସ ନେଉଛନ୍ତି, ଯେମିତି କେହି ଜାଣିପାରିବେନି। ଗାଁ ଲୋକ ଆସିଲେ ସମସ୍ତେ ଦେଖିବା ପାଇଁ। କୋକେଇ ସଜେଇ ଦିଆଗଲା, ଜମିଦାରଙ୍କୁ ତାଙ୍କ ତା କୋକେଇ ଉପରେ ନେଇ ଶୁଆଇ ଦେଲେ। ଏବେ ଜମିଦାରଙ୍କ ପତ୍ନୀ କାନ୍ଦିବାକୁ ଲାଗେ, ମରି ନାହାନ୍ତି, ମରି ନାହାନ୍ତି। ହେଲେ ତାଙ୍କ କଥା କେହି ଶୁଣିଲେ ନାହିଁ। ସେମିତି ଜମିଦାର ସେଇ କୋକେଇରେ ଶୋଇଛନ୍ତି। ଲୋକମାନେ ତାଙ୍କୁ ଟେକି ନେଇ ସେହି ଶ୍ମଶାନ ଘାଟକୁ ନେଇଗଲେ, ଯେଉଁଠାରେ ସେ 2 ଟଙ୍କାର ସଂକଳ୍ପ କରିଥିଲେ। ଚିତା ସଜେଇ ଦିଆଗଲା ଏବଂ ତା ଉପରେ ନେଇ, ଚିତା ଉପରେ ନେଇ ଜମିଦାରଙ୍କୁ ଶୁଆଇ ଦେଲେ, ଦାନଚନ୍ଦ୍ରଙ୍କୁ ଶୁଆଇ ଦେଲେ। ପ୍ରଭୁ କହିଲେ, ବା କି ନିଷ୍ଠା, ଏପର୍ଯ୍ୟନ୍ତ ଇଏ ଉଠୁନାହାନ୍ତି। ଠିକ ଯେମିତି ଚିତା ଲଗେଇବାକୁ ଯାଇଛନ୍ତି, ଚିତାରେ ନିଆଁ ଲଗେଇବାକୁ ଯାଇଛନ୍ତି ଜଣେ, ପ୍ରଭୁ କହିଲେ କି ରହିଯାଆନ୍ତୁ, ଯେହେତୁ ଇଏ ମୋର ଯଜମାନ ଥିଲେ, ୟାଙ୍କ କାନରେ ମୁଁ ଗୋଟେ ମନ୍ତ୍ର କହିବି ଯାହାଦ୍ୱାରା ସେ ମୁକ୍ତି ଲାଭ କରିବେ। ତ ଏବେ ପ୍ରଭୁ ଯାଇ ତାଙ୍କ କାନରେ କହିଲେ କି ଦେଖ, ମୁଁ ଜାଣିଛି ତୁମେ ମରିନାହ, ତୁମେ ମରିନାହ ଏକଥା ମୁଁ ଜାଣିଛି। ଦାନଚନ୍ଦ୍ର ଆସ୍ତେ ଧୀରେ ସେ କହିଲେ କି ଆରେ ବାପରେ, ଇଏ ତ ସେହି ପଣ୍ଡିତ ଯାହାଙ୍କୁ ମୁଁ 2 ଟଙ୍କାର ସଂକଳ୍ପ କରାଇଥିଲି। ପ୍ରଭୁ କହିଲେ, ମୁଁ କୋଉ ପଣ୍ଡିତ ନୁହଁ, ମୁଁ ଭଗବାନ। ମୁଁ ତୁମର ଏହି ନିଷ୍ଠାରେ ଅତି ପ୍ରୀତ ହୋଇଛି। ତୁମେ ଯାହା ମାଗିବ ମୁଁ ତାହା ଦେବି। କ'ଣ ମାଗୁଛ ମାଗ, ଯାହା କହିବ ଏବେ ଦେବି, ଏଇ ସାଙ୍ଗେ ସାଙ୍ଗେ। ତ ଦାନଚନ୍ଦ୍ର ଧୀରେ ସେ ଆଖି ଖୋଲି କହିଲେ କି ଯାହା ମାଗିବେ ଦେବେ ତ ଆପଣ? ପ୍ରଭୁ କହିଲେ, ହଁ, ଯାହା କହିବ ଏହି ସାଙ୍ଗେ ଏହି ମୁହୂର୍ତ୍ତରେ ଦେଇଦେବି, କୁହ କ'ଣ ଦରକାର? ଦାନଚନ୍ଦ୍ର କହିଲେ, ପ୍ରଭୁ, ମୁଁ ଆପଣଙ୍କୁ ଯୋଉ 2 ଟଙ୍କାର ସଂକଳ୍ପ କରାଇଛି ନା, ତାକୁ ଆପଣ ଛାଡ଼ କରିଦିଅନ୍ତୁ। ହସିଦେଲେ ପ୍ରଭୁ, କହିଲେ, ହଉ ଯାଅ, ଛାଡ଼ କଲି, 2 ଟଙ୍କା ତମର ଛାଡ଼ କଲି, ଏବେ ଉଠ, ଉଠିଯାଅ, ତୁମର ଦିଟାଙ୍କ ତମ ସଂକଳ୍ପ ମୁଁ ଛାଡ଼ କରିଦେଲି। ତେଣୁ ଏହିଭଳି ଜୀବନ ଆଜ୍ଞା କେବେ କରିବେ ନାହିଁ। ଏହିଭଳି ଜୀବନ କାହାର ବି ନ ହଉ। ସଦାବେଳେ ଦାନ କରିବେ। ଏତିକି। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।